ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ଆଉ ସବୁ କାମ ଠିକ୍ ଚାଲୁଛେ। କାଲି ତ ସଣ୍ଡେ ଥିଲା, କାଲି ବ୍ଲଗ୍ ଆଜି ଯିବା। ଟିକେ ପାଇଁ କଥା ହେଇଥିଲି, କେତେ ଦିନ ହେଲା ବ୍ଲଗ୍ ଯେନ୍ତା ନାଇଁ ବନାବା, ସେ ବ୍ଲଗ୍ରେ ସବୁ କହିଦେଇଛେଁ। ଆଉ ଏଇଟା ମୁଇଁ ବସି ପଡ଼ିଛେଁ ଝୁନଗା ଛଡ଼ାବାର୍ ଲାଗି। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ତ ଚିଲଡ୍ରେନ୍ସ ଡେ, ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ଏଇଟା ଆଜି ଚିଲଡ୍ରେନ୍ସ ଡେ ବ୍ଲଗ୍ର ଡେଟ୍କେ ଯିବା, କେବେ ଯିବା, କାଣା ଯିବା ନାଇଁ ଜାନି, କହିଦଉଛେଁ। ମୁଇଁ ଇନ ଝୁନଗା ଛଡ଼େଇ ବସିଛେଁ, ସ୍ୱାତି ଇଆଡ଼େ ଟେବୁଲରେ ଶାଗ କାଟି ବସିଛେ। ଦେଖୁନ୍, ସ୍ୱାତି ହାଇ କହ। ଆଉ ଆଜ ସକାଳୁ ମୋର୍ ମୁଡ୍ ଖରାପ ଅଛେ। କାଁ ଯେ କହିବି ପଛେ ଆପଣମାନଙ୍କୁ କେତେବେଲେ। ବିଲକୁଲ ପୁରା ଟେନସନ୍ ଲାଗୁଛେ ସବୁଥିରେ, ଭଲ୍ ନାଇଁ ଲାଗ୍ବା। ଆଉ କାଁ କହୁଥିଲି ଯେ, ଏଇଟା ଝୁନଗା ଟିକେ ଛଡ଼େଇ ଦେସି, ଫେର୍ କାଣା ଟିକେ ଖାଏମା। ଆଉ ଖାନା ପିନା ବି ନିହା କଲୁନ ଆମେ, 10 ବାଜିଗଲାନ, 10 କାଣା 10:30 ହେଇଗଲାନ। ସବୁ କାମ ଘିଚା ପଡୁଛେ ଟିକେ ଏବେ, ସବୁ କାମ କଲା ବେଲକେ। ଆଉ ଥଣ୍ଡା ବି ପଡ଼ଲାନ। କାଲି ବି ଉପରେ ବସିଥିଲି ମୁଇଁ, ଥଣ୍ଡା ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆଉ ଏବେ ବି ଥଣ୍ଡା ଲାଗୁଛେ। ହେଥିଲାଗି ଆଜି ଶାଲ୍ ସ୍ୱେଟର୍ ସବୁ କଢ଼ା ହେଲାନ। ମୁଇଁ ଆଉ ସୁଟିଂ ନାଇଁ କରିପାରିଲିନ ହେତ୍କି ବେଲେ। ଉପରେ ଶୁଖା ହେଇଛେ, ଦେଖାବି ମୁଇଁ ଉପରକେ। ଉପରେ ଆଉ ତଲକେ ଆନଲେ ଫେର୍ ସବୁ ରଖାରଖି କର୍ମୁ। ବହୁତ କାମ ଅଛେ ଆଜି, କେତନି କେତେ କାମ ଅଛେ। ବେଶୀ କାମ ଥିଲେ କଥାବାର୍ତ୍ତା ବି ବେଶୀ ହେଇ ନାଇଁ ହୁଏ। ଆଉ ମୋର୍ ତଣ୍ଟିଟା ଟିକେ ବସଲା ନା ଲାଗୁଥିବା ଆପଣମାନଙ୍କୁ ଥଣ୍ଡା ଲାଗି। ଏଇଟା ଥଣ୍ଡା ଏଇଟା ପଡ଼ଲା ବେଲେ ମତେ ଜାନିଛନ୍, ମୋର୍ ଦିହି ବହୁତ ବେଶୀ ଖରାପ ହେସି ଥଣ୍ଡା ଥିବି। ଆଉ ଏଇଟା ତ ଦିହି ମୋର୍ ବଥା ବଥି, ଅଣ୍ଟା ଦୁଖା ଆଉ ଗୋଡ଼ ଦୁଖା, ଏଇଟା ତ ଛାଡ଼ୁନ୍, ହାଡ଼ର ଉପରେ ଗଲା। ମୋର୍ ଟିକେ ଶନି ବୋଧେ ଖରାପ ଅଛି, ହଁ ଅଛେ, ଦେଖେଇଥିଲୁ ଜାତକ ବି। ହେଥିର୍ ଲାଗି ବି ସବୁ ଦିହି ପା ବି ଟିକେ ଟିକେ ଏନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲୁଛେ। ଜିତ୍ର ବାଲକୋନି ଆଡ଼ୁ ପବନ ଆସୁଛେ, ପୁରା ଶୀତେଇ ଦଉଛେ। ଆମର୍ ଝରକା ବି ମେଲା ଅଛେ, ପବନ ମାନେ ଆସୁଛେ, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେଁ। କିଏ ଗୋଟେ ବେଲ୍ ମାରଲାନ। ଠିକ୍ ଅଛେ, ମୁଇଁ ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଟା ଲାଲ୍ ଝୁନଗା, ଯେନ୍ଟାକି ମୁଇଁ ବାଛି ଦଉଛେଁ। ରାନ୍ଧବା ଟିକେ ଭିଡ଼ ପଡୁଛେ ଏବେ ଟିକେ କାମ୍ ଧାମ୍ ଲାଗି। ଆଉ ସବୁଟା ଏକଲା ଏକଲା କଲା ବେଲକେ, ଆଉ ସରସ୍ୱତୀ ବି ନାଇଁ ଆସବାର୍, ତାର୍ ଭାଇର ଛୁଆଟେ ହେଇଛେ ତ, ହେଥିର୍ ଲାଗି ବୋଲି। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍ ଆଉ ମାଖନ୍ ଦେଇକରି କାଟ୍ମା, ଏଇଟା କର୍ମା। ଆଉ ଏଇଟା ରାତିର ଭିଉ ସିଧା ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ପୁନ୍ ପୁନ୍ ତାର୍ କିଟି ଯାଉଥିଲା। ତାର୍ପରେ ଚାଲୁନ୍ ଦେଖମା, ଏଇଟା ରେସିପି ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଏଇଟା ଦେଖୁନ୍, ଆଘର ଦିନ ରାତିରୁ, ଏଇଟା ଗୁରୁବାର ଦିନ ରେସିପି ଏ, ମୁଇଁ ନେଇ ଦେଇଥାଇ ଏତ୍କି ଦିନ ତ। ଆଉ ଏଇଟା ହେଲା ମଇଦାକେ ଆଘର ଦିନ ରାତିରୁ ଦହି ଟିକେ ଦେଇକିନା ବୁତରା ହେଇଥିଲା। ଆଉ ପୁନ୍ ପୁନ୍କେ କହିଥିଲି, ପାଲ୍ଟିଥିଲା, ରାତିରେ ବୁତରେଇ ଦେ ବୋଲିଥିଲି। ସ୍ୱାତି ଫେର୍ ଅଲଗା କାମ ମାନେ କରି ବସିଥିଲାନ ତ, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଇଟା ଦେଖୁନ୍, କେତେ ସୁନ୍ଦର ଫେପଲ୍ ବଢ଼ିଆ ହେଇଛେ, ପୁରା ସଫ୍ଟ ଆଉ ବହୁତ ବଢ଼ିଆ ହେଇଥିଲା ଆମର୍ ମାଲପୁଆଟା। କଦଳୀ ଚିଟକି ଦମା ସେଥିରେ। କାଣା କାଣା ମୁଇଁ ପକଉଛେଁ, ହେଟା ବି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ଦେଖୁନ୍। ଆଉ ବଢ଼ିଆ ଦହି ଟିକେ ଦେଇକିରି ବୁତରେଇ ଦେଇଥିଲି ବୋଲେ ବଢ଼ିଆ ହାଲକା ହେଇଥିଲା, ଆପଣଙ୍କୁ ସୋଢ଼ା ଦେବାର୍ ଲାଗି ହିଁ ନାଇଁ ପଡ଼େ, ଆଉ ଏତ୍କି ସଫ୍ଟ ହେସି ଯେ। ଆଉ ନଡ଼ିଆ ବି କାଟିକିରି ରଖା ହେଇଥିଲା, ନଡ଼ିଆ କାଟି ଦେଇଥିଲି ମୁଇଁ, ଆଉ ହେଟା ବି ଦେଇଦେମା ସେଥିରେ। ଆଉ କାଜୁ, କିସମିସ୍ ସବୁ ଦିଆ ହେଇଛେ ସେଥିରେ। ଯେନ୍ଟା ଆପଣଙ୍କ ପାଖେ ଥିବା ହେଟା ସବୁ ଦେଇପାରବେ। କାଜୁ କୁଜା ବି କାଟିକି ଦେବେ। ଆଉ ମାଲପୁଆ ରେସିପି ପୁରା ମୁଇଁ ପୁରା ପ୍ରପରଲି ଦେଖଉଛେଁ। ଖାଲି ଗୁଟେ ଭୁଲ ହେଇଗଲା, ମୁଇଁ ରାତିରେ ଯେନ୍ ବୁତରାଲି କିନି ହେଟା ଦେଖେଇ ନାଇଁ ପାରଲି। ଆଉ ଏଇଟା ଦେଖୁନ୍, କାଜୁ ବି କିସମିସ୍ ବି ସବୁ ମୁଇଁ ଦଉଛେଁ ଏଥିରେ। ଆଉ କାଟିକିରି ନଡ଼ିଆ ବି ଦେଖୁନ୍, ସବୁଟା ଆଘର ଦିନ କାଟି ଦେଇଥିଲି ମୁଇଁ, ଆଉ କାଟି ଦେଇଥିଲି ଆଉ ରଖିଥିଲି। ଇଲାଚି ଗୁଣ୍ଡ ବି ଦିଆହଉଛେ, ଦେଖୁନ୍, ବହୁତ ବଢ଼ିଆ ଇଏ ଲାଗ୍ସି। ଆଉ ଗୋଲମରିଚ ଗୁଣ୍ଡ ବି ଦିଆହଉଛେ, ସବୁଟା ଦେବେ ଆଉ ଭଲସେ ତାକେ ମିଶାବେ ଆଉ ତାପରେ ଛାନମା। ଏଥିରେ ଚିନି ଗୁଡ଼ କିଛି ନାଇଁ, ଆଉ ହାଲକା ଲୁଣ ଟିକେ ଦେଇଥିବେ, ହାଲକା ଟିକେ ବାଗେ ନାକେ ଲୁଣ ଟିକେ ଦେବେ, ପୁରା ନୁନିଆ କରବେ ନାଇଁ, ହାଲକା ଲୁଣ ଟିକେ ଦେବେ। ଆଉ ଲୁଣିଆ ଯେନ୍ତା ନାଇଁ ହେବାର୍ ଯେନ ଟିକେ ଲଗାମା। ଆଉ ତାପରେ ହାଲକା, ଆଉ ତାରପରେ ସେଟାକେ କାଣା କରୁଛେଁ ମୁଇଁ ଦେଖୁନ୍, କେତେ ସୁନ୍ଦର ଫେଣ୍ଟି ଦିଆ ହେଲାନ, ସବୁକେ ମିଶେଇ ଦିଆ ହେଲାନ। ହାତେ ଟିକେ ମିଶାବେ ବୋଲେ ଭଲସେ ମିଶି ପାରସି, ଡୁଆରେ ଟିକେ ମିଶାଲେ ହେତ୍କି ଭଲସେ ମିଶି ନାଇଁ ପାରେ। ଆଉ ଟିକେ ଫେର୍ ରଖା ହେଇଛେନ, ଟିକେ ଏଇଟା ଥିଲା, ଆଉ ଟିକେ କେତେ ଲାଗ୍ବା ବୋଲି ରଖା ହେଇଛେ, ସେଟାକେ ବି ମିଶେଇଦମା ସେଥିରେ ଭଲସେ। ତାରପରେ ଦେଖୁନ୍, ଏଇଟା ପୁରା ଇଏ ହେଇଛେ, ଆଉ ତାପରେ ପାନମହୁରି ବି ଟିକେ ପକେଇଦେବେ। ପାନମହୁରି ନାଇଁ ପକା ହେଇଥି ନା, ପାନମହୁରି ବି ପକାସନ୍, ଭଲ୍ ଲାଗ୍ସି ପାନମହୁରି ପକାଲେ। ଆଉ ଭଲସେ ଦେଖୁନ୍ ଡୁଆରେ ଆଉ ଟିକେ ଥିଲାନ ହେଟା ପାଲୁଅ, ଏଇ ସରି, ମଇଦା। ଆଉ ଏଇଟା ମଇଦାରେ ହିଁ ମୁଇଁ କରୁଛେଁ। ଆଉ ତାପରେ ଭଲସେ ମିଶେଇ ଦେଇକିନା ଆଉ କର୍ମା ତାକେ। ପାଣି ସେ ଡେକ୍ଚିଟା ଯେନ୍ ଟିକେ ଥିଲା ଧୁଇ ଧୁଆକିନା ସେ ପାଣିକେ ଦେଇଦେମା। ଯେତେ ଦରକାର ପାଣିଆ କରବେ, ବେଶୀ ପାଣିଆ କଲେ ବି ନାଇଁ ହୁଏ। ମୁଇଁ ଦେଖୁନ୍ ଦେଖାବି ଯେ ଆପଣଙ୍କୁ କେତେ ପାଣିଆ କରବେ ଯେ ଡୁଆରେ ଦେଲା ବେଲେ ଦେଖି ପକାବେ ନିଜର ଅନ୍ଦାଜରେ। ଦେଖୁନ୍, ହଁ, ଏତ୍କି ବେଶୀ ପାଏନ୍ କଲେ ଭଲ୍ ନାଇଁ ହୁଏ, ହେତ୍କି କର୍ସି। ଫେର୍ ବି ଟିକେ କର୍ ତାପରେ ଢାପିକି ରଖିଦେମା, ଫୁଲ୍ସି ନା। ଦେଖୁନ୍, ଫୁଲିଗଲାନ। ଆଉ ଏଇଟା ଛେତ୍କା ତାୱା ଯେନ୍ଟା ନାଇଁ, ଏନ୍ତା କଢ଼େଇ ଆଏସି ନ ଜିଲେପି କରବାର୍ ଲାଗି, ମାଲପୁଆ କରବାର୍ ଲାଗି, ହେନ୍ତାତି କଲେ ସୁବିଧା ହେସି। ଆଉ ଗାଢ଼ୁଆତି କଲେ ନି ହୁଏ, ଏନ୍ତାତି କରବେ ଆପଣମାନେ। ନଲେସ୍ ତାୱା ଯଦି ରଖିଛନ୍ ବୋଲେ ନଲେସ୍ ତାୱା ହଉ କି ଛେତ୍କାତି ଟିକେ ଏନ୍ତା ଟିକେ କଲେ ଭଲ୍ ହେସି। ଆଉ କଢ଼େଇ ତାତଲାନ କିନି ଦେଖିବେ, ଛୋଟ୍ ହେଇଯାଉଛେ ଡୁଆଟା। ହେ ବଡ଼ ବଡ଼ ଯଦି ବଡ଼ ବଡ଼ କରବାର୍ ଚାହିଁବେ, ବଡ଼ ବଡ଼ ଡୁଆତି କରବେ। ଛୋଟ ଛୋଟ ଡୁଆତି କରାହେଇଛେ, ଆଉ ଛୋଟ ଛୋଟଟା ହେଇଗଲା ଟିକେ। ଆଉ ଫୁଲି ଯାଏସି ଆଉ ପଛେକା ଫେର୍ ସୁଙ୍କୁଡ଼ି ଯାଏସି ନା। ଚିନି ଶିରା ବି ବସାମା, ଚିନି ଶିରାରେ ବି ଦେଖାବି ମୁଇଁ ଆପଣଙ୍କୁ। ଚିନି ତାତଲା ନ ଆଗ ଚେକ୍ କରିଦେବେ। ଦେଖୁନ୍, ତେଲ ଫେର୍ ତାତି ଆଇଲାନ, ପୁରା ଧୂଆଁ ନାଇଁ ଉଠାବେ, ତେଲ ତାତବାର୍ ତକ୍ ଇଏ କରବେ। ଧୂଆଁ ଉଠାଲେ ଫେର୍ ଇଏ ହେଇଯିବା, ପୁଡ଼ିଯିବା, ଲାଲ୍ ଲାଲ୍ ହେଇକିନା, ଲେକିନ୍ ଭିତରଟା କଞ୍ଚା ରହିଯିବା। ଦେଖୁନ୍, ଏନ୍ତା ଡୁଏ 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 ଦେବେ। ଆଉ ଟିକେ ଦେଖୁନ୍ ଏନ୍ତାକିରି ଆଉ ଯେତେଟା ଧରବା କେ ସୁନ୍ଦର ଫୁଲୁଛେ। ଦେଖୁନ୍, ହାଲକା ହେଇଛେ, ପୁରା ମସ୍ତ ଫମ୍ପା ହେଇଛେ। ଆଉ ଟିକେ ଯଦି ଚାହିଁବେ ନା ଟିକେ ବଡ଼ ସାଇଜ୍ର କରବେ। ଏଇଟା ଛୋଟ ଛୋଟ କରାହେଇଛେ, ହେଥିଲାଗି ବେଶୀ ଧରୁଛେ ଏଥିରେ। ଆଉ ବଡ଼ ବଡ଼ଟା କଲେ ଭଲ, ଛୋଟଟା ବି କଲେ ଭଲ୍ ଲାଗ୍ସି। ଯେନ୍ତା ସୁବିଧା ଆପଣମାନେ ନିଜ ଚଏସ୍ରେ କରିପାରବେ। ଆଉ ପିଠା ପାତିଆଥି ଉଲ୍ଟାବେ, ଡୁଆଥି ନାଇଁ ଉଲ୍ଟେ, ସରି, ଚଟୁଥି। ଆଉ ପିଠା ପାତିଆଥି ଏନ୍ତାକି ଧୀରେ ଧୀରେ କରି ଉଲ୍ଟାବେ। ପୁରା ହାଲକା ହେଇଛେ ଦେଖୁନ୍, ଫୁଲିଛେ ଆଉ ପୁରା ହାଲକା ଆଉ ମସ୍ତ ହେଇଛେ ପୁରା ମସ୍ତ। ଚିନି ଶିରା ବି ମସ୍ତ ପିଇବା ଆଉ ବଢ଼ିଆ ହେସି ପୁରା। ଆଉ ଚିନି ଶିରାରେ ଏଇଟାକେ ପକା ହେସି। ଆଉ ଏଇଟାକେ ଏନ୍ତା କରି ମୁଇଁ ମାଲପୁଆ ଆଘ ବି କରୁଥିଲି। ମୁଇଁ ତ ଆଘ ସୁଟିଂ ନାଇଁ କରୁଥାଇ। ବହୁତ ଥର ମାଲପୁଆ, ଏନ୍ତା ମାଲପୁଆ ସମସ୍ତେ ପସନ୍ଦ କରନ୍ ଆମର୍ ଘରର୍ ବି। ଆଉ ଦିଆ ଥୁଆ କରିକିନା କେତେ ଟିକେ ପୁରା କରିଥିଲି, ସମସ୍ତଙ୍କୁ ଦିଆ ଥୁଆ କରିକିନା ଠିକ୍ ସରିଗଲା, ନାଇଁ ରହି କହୁନ୍ ତ। ଆଉ ଟିକେ ଟିକେ ଲାଲ୍ ଲାଲ୍ କରବେ, ବେଶୀ କଲେ ପୁଡ଼ା ପୁଡ଼ା ଲାଗ୍ବା। ଆଉ ଟିକେ ଟିକେ ଲାଲ୍ ଲାଲ୍ କରିକିନା ବାହାର କରିଦେବେ। ଆଉ ଟିକେ ଧୋବ୍ ଧୋବ୍ ଦିଶୁଛେ, ଏଥିରେ ଚାହିଁଲେ କଲର୍ ବି ପକାମା। ଆଉ ଦିନେ କର୍ମା କେବେ ବୋଲେ କଲର୍ ପକାମା, କଲର୍ ୟୁଜ୍ କର୍ମା କହୁନ୍ ତ। ଆଉ କଲର୍ ପକାଲେ ବି କଲର୍ ବାଲା ଆଏବା, ଏଇଟା ବିନା କଲର୍ ବାଲା ମୁଇଁ କରିଛେଁ। ଆଉ କେଶର ଟିକେ ପକା ହେଇଥିଲା ଯେ ଛାଡ଼ୁନ୍, କେଶରର ଚିନି ଶିରାରେ ପକା ହେଇଛେ, ଯେନ୍ଟାକି ହେତେ କଲର୍ ନାଇଁ ଆସେ ହେତେ। ଆଉ କଲର୍ ଚିନି ଶିରାରେ ବି କଲର୍ ପକାଲେ ବି ହେସି, ଆଉ ଏଥିରେ ବି କଲର୍ ପକେଇକିନା କରିଥିଲେ ବି ହେଇଥିତା। ଟିକେ ଫୁଡ଼୍ କଲର୍ ଯେନ୍ଟା ହେଲେ ବି, ଜିଲେପି କଲର୍ ହଉ କି ଯେନ୍ସି କଲର୍ ଟିକେ ପକେଇଥିଲେ ହେଇଥିତା। ଆଉ ଏନ୍ତାକରି ସବୁକେ ଛାନ୍ମା। ତାରପରେ ଲାଲ୍ ଲାଲ୍ କରି ଏନ୍ତା ଉଲ୍ଟେଇ ଦମା। ଉଲ୍ଟାଲା ପରେ ଦେଖୁନ୍, ଲାଲ୍ ଲାଲ୍ ହେଇଯାଉଛେ। ଆଉ ପୁରା ଟିକେ ଲାଲ୍ ଲାଲ୍ କରବେ, ପୁରା ଧୋବ୍ ଧୋବ୍ଟା ଭଲ୍ ନାଇଁ ଲାଗେ, ଟିକେ ଲାଲ୍ ଲାଲ୍ କଲେ ହିଁ ଭଲ୍ ଲାଗ୍ସି। ଆଉ ଚିନି ଶିରା ଇଆଡ଼େ ବସା ହେଲା ନା ଦେଖୁନ୍। ଆଉ ଚିନି ଶିରା ବସେଇଦେବେ, ଚିନି ଦେଇଦେମା ସେଥିରେ, ଇଲାଚି ଗୁଣ୍ଡ ଟିକେ ଦେମା। କେନ୍ତା ଲାଗ୍ବା କ୍ୱାଣ୍ଟିଟି ଯେନ୍ ହିସାବରେ ଆପଣମାନେ କରିଥିବେ ସେ ହିସାବରେ କରବେ। ଚିନି ଟିକେ ଯେନ୍ତା ହେଲେ ଚିନି ଶିରା ଟିକେ କଡ଼ି ଲାଗ୍ସି କହୁନ୍ ତ, ଟିକେ ଲାଗ୍ସି ଯେନ୍ତା ହେଲେ ବି। ଆଉ ତାର୍ପରେ ଏଇଟା ଚିନି ଶିରା ବସେଇ ଦିଆ ହେଲାନ। ତା ଇଲାଚି ଗୁଣ୍ଡ ଟିକେ ପକେଇଦେବେ, କେଶର ଟିକେ ପକେଇଦେବେ, ବାସ୍ନାଟା ଭଲ୍ ଦେସି ହେଥିର୍ ଲାଗି। ଆଉ ଦେଖୁନ୍, କେଶର ଟିକେ ପକା ହଉଛେ, ବୋଲେ ଫ୍ଲେଭରଟା ବି ବଢ଼ିଆ ଲାଗ୍ସି। ଜିନିଷ୍ ନାଇଁ ଥିଲେ ବି ସୋଚ୍ ଇଲାଚି ଗୁଣ୍ଡ ଦେଲେ ବି ଚଲ୍ବା। ଦେଖୁନ୍, ମୋର୍ ଚିନି ଶିରା ହେଇଗଲାନ, କଲର୍ ବି ଟିକେ ପଳେଇ ଆସିଛେ। ଆଉ ଏଇଟା ବୁଥି ବୁଥିକିରି କେନ୍ତାକି ରଖା ହଉଛେ ଦେଖୁନ୍। ଏଦେ ଏଟା ଛାନିକିରି ରଖା ହେଇଥିଲା, ସବୁକେ ସେଥିରେ ଦେଇ ଦେଇକିନା କାଢ଼ିଦେମା। ଏନ୍ତା ଘାଏ ଘାଏ ଅଲଗା ଅଲଗା ଜିନିଷ କଲେ ଭଲ୍ ଲାଗ୍ସି ପୂଜା ପାଠରେ। ସବୁ ଦିନ କିଏ କରୁଛି ଏନ୍ତା ପୂଜା ପାଠ? ଆଉ ଏଇଟା ଆମେ କେତେ ବର୍ଷ ବାଦ ବୋଧେ ଆମର୍ ଘରେ ଏନ୍ତା ଗୁରୁବାର ବେଲକେ କରାହଉଛେ। 2 ବରଷ ଉପରେ ହେଇଗଲାନ, କରା ନି ହଉଥିଲା। ଏନ୍ତା କାଢ଼ି କାଢ଼ିକିରି ସାଇଡ଼୍କେ ଥାଲିରେ ସଜେଇ ସଜେଇ ରଖି। ଦେଖୁନ୍, କେତେ ସୁନ୍ଦର ଭେଦିଛେ, ମୁଇଁ ଦେଖାଲି ବି ଆପଣଙ୍କୁ। ତାପରେ କେତେ ସୁନ୍ଦର ହେଇଛେ ସବୁ, ବୋଲେ ଭଲ୍ ରସଟା ବଢ଼ିଆ ପିଇଛି। କାଢ଼ି ନାଇଁ ଦେଲେ ଫେର୍ ବାକିଟା କେନ୍ତା ଭର୍ମା? ହେଥିଲାଗି କାଢ଼ି କାଢ଼ିକିରି ଆଉ ରଖିଦେବେ। ନାଇଁ ବି ବିଲବାର୍। ଦେଖୁନ୍, ପୁରା ମସ୍ତ ହେଇଛେ। ଇଆଡ଼େ ଛନା ହଉଛେ, ଇଆଡ଼େ ବୁଥିକିରି କରା ହଉଛେ। ବୋଲେ ଟାଇମ୍ ଲାଗ୍ସି। ସବୁ ରନ୍ଧାବଢ଼ା ସରିଯାଇଥିଲା ନ, କିନ୍ତୁ ମାଲପୁଆ ଲାଗି ହିଁ ଆମକୁ ଟିକେ ଲେଟ୍ ହେଲା। ବାକିଟା ନହେଲେ ହେଇଯାଇଥିଲା ନ ସବୁ। 7 ବଜକେ ରନ୍ଧାବଢ଼ା ସରିଥିଲା ନ ସବୁଟା। ଆଉ ଏଇଟା ମାଲପୁଆଟା ଖାଲି ଲେଟ୍ ହେଲା। ଦେଖୁଁ ଏଇ ଗୁରୁବାର ଫେର୍ କାଣା କରି ହଉଛି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ ଆଉ ଭିଡ଼ିଓ ନାଇଁ ବନେଇତେଇନ। ଉପର ବି ଯାଇଥିଲୁ, କିନ୍ତୁ ଉପରେ ବି ଆଉ ଭିଡ଼ିଓ ନାଇଁ ବନେଇ ପାରିଲୁ।
କଥା କୁଥି ଚାଲନୁ ଟିକେ ରିତ୍ ସାଙ୍ଗେ, କବାଡ଼ି ଖେଲମା ବୋଲୁଥିଲା। ନାଇଁ ରେ ବାବୁ, ଆଘୁ ଏନ୍ତା ମୋର୍ ଇଏ ନାଇଁ ନ ଯେ କବାଡ଼ି ଖେଲବି ବୋଲି କହିଲି। ଆଉ ଚାଲନୁ ଟିକେ ସନ୍ଧ୍ୟା ପାର୍, ବହୁତ ଥଣ୍ଡା ପଡ଼ଲାନ, ମୁଡ଼େ ମୁଡ଼େ ଥଣ୍ଡା ଭେଦି ଦେବା ବୋଲେ ଫେର୍ ଥଣ୍ଡା ଧରବା, ହେଥିର୍ ଲାଗି ବୋଲି ନାଇଁ ଇଏ କରିନୁ, ଆଉ ପଳେଇ ଆସ୍ଲୁ ଉପରୁ। ଆଉ ଏଇଟା ବସିଛୁଁ, ଆଉ ରିତ୍ ବି ଅଛେ। ରିତ୍ ଆରେ, ରିତ୍ ହାଏ ଦେଖିଦେ ଟିକେ। ବାଏ ବାଏ ନାଇଁ, ହାଏ କହିଦେ। ଏଇ ବି ଭିତରେ ଅଛନ୍, ଥଣ୍ଡା ପଡ଼ଲାନ, ହାଏ କହିଦେ। ଆଉ ଏ ଦେ, କାହିଁ ଗଲ? ନା, ତଲେ ବସିଛ କେଁ? ତଲେ ବସିଛନ୍। ସ୍ୱାତି ଏଦେ କାଲି ଲାଗି ପରିବା କାଟମୁ, ପରିବା ବାହାର କରିଛେ ଏଟା। ମୁଇଁ ଟିକେ କଥା ହେଇଦେସି ବେଲି ଆପଣଙ୍କ ସାଙ୍ଗେ କଥା ହଉଛେ। କାଟିକି ରଖିଦେଇଥିଲେ, 7 ଦିନ ହେଲାନ, ଏବେ କାଟିକି ପରିବା ରଖିଦେଇଥିଲେ ବି ସକାଲୁ ଜଲ୍ଦି ରାନ୍ଧବାର୍ ଲାଗି ସୁବିଧା ହେବା, ହେଥିର୍ ଲାଗି ବୋଲି। କାଲି ତ ହେନ୍ତା ହିଁ ମଙ୍ଗଳବାର, କେତେ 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 କାମ ଅଛେ। ପରଦିନ ପ୍ରଥମାଷ୍ଟମୀ ନା, ହେଥିର୍ ଲାଗି ବୋଲି ବହୁତ ଘିଚା ଟଣା ହେବାର୍ ଲାଗି ପଡ଼ବା ଏବେ। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ରଖୁଛେଁ। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ରିତ୍, ଟିକେ ଭଲସେ ଦେଖିଦେ, ହାଏ କର।
ହାଏ, ହାଏ।
ହାଏ, ହାଏ ପରେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଇନ ରଖୁଛେଁ। Bye bye, good night.